ମଉସା ମୋର ଲକ୍ଷ୍ୟ କରିବେ, ପ୍ରଭୁଙ୍କର ନାମକୁ ଆଜି ରଟନ କରି କରି ଦେବର୍ଷି ନାରଦ ଯାଉଛନ୍ତି। କହିଲେ ଜୟ ଜୟ। ପ୍ରଭୁଙ୍କର ନାମକୁ ଆଜ୍ଞା ରଟନ କରି କରି ଚାଲିଛନ୍ତି ଦେବର୍ଷି ନାରଦ।
ନାରଦ।
ପ୍ରଭୁଙ୍କୁ ଆଜି ଡାକି ଡାକି ଯାଉଛନ୍ତି, ପହଞ୍ଚି ଯାଇଛନ୍ତି ଜ୍ଞାନୀ କଦମ୍ବ ଦ୍ୱାରକା।
ହଁ ହଁ,
ଦେବର୍ଷି ନାରଦ ପହଞ୍ଚି ଯାଇଛନ୍ତି ଦ୍ୱାରକାପୁରରେ।
ବାସ୍ ବାସ୍।
ଦ୍ୱାରକାପୁରରେ ପହଞ୍ଚି ଯାଇ ଦ୍ୱାରକାର ଶୋଭା ଆଜି ଦେଖି ଦେଖି ଚାଲିଛନ୍ତି ଦେବର୍ଷି ନାରଦ।
ହଁ ହଁ, ଦେବର୍ଷି ନାରଦ।
କେମିତିକା ସୌନ୍ଦର୍ଯ୍ୟମୟ ଦେଖାଯାଉଛି ଯାଇ, କେମିତିକା ଆଜି ଦ୍ୱାରକାପୁରଟି ସୌନ୍ଦର୍ଯ୍ୟମୟ ଦେଖାଯାଉଛି ଜ୍ଞାନୀ ମଣ୍ଡଳୀ ଆମେ ମାନେ ଦେଖିବା। ପଣ୍ଡିତେ, ଆଜି ଆପଣମାନଙ୍କର ଗୋଟିଏ ପଦ କବି କଲମ କଲେ ଦ୍ୱାରକାଟି କେମିତିକା ସୌନ୍ଦର୍ଯ୍ୟମୟ ଦେଖାଯାଉଛି।
ହଁ,
କହିଲେ ଦ୍ୱାରକା କଟକ ଛଟକ କରେ
ଦୁତି କରାୟା
ହାଟ କରେ ଭରା। କହିଲେ ଦ୍ୱାରକା କଟକ ଛଟକ ଦୃଷ୍ଟି କରେ ଅଟକ, ହାଟ କରେ ଭରା ଆଗର ଧନ୍ୟ ସେଇ ଝଟକ।
ହଁ ହଁ, ଘଟକ।
ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ମୋ ମାତୃକଳ୍ପା ମା ମାନେ, ଦେବର୍ଷି ନାରଦ ପହଞ୍ଚିଗଲା ଆଜ୍ଞା ଦ୍ୱାରକାପୁରରେ।
ମାମାନ ପୁରରେ
ଦ୍ୱାରକାପୁରରେ ମାଲ ପହଞ୍ଚି ଯାଇ ଦ୍ୱାରକାର ସୌନ୍ଦର୍ଯ୍ୟ ଦେଖି ଦେଖି ଚାଲିଛନ୍ତି ଦେବର୍ଷି ନାରଦ।
ଯାଇ ନାରଦ।
ଦେଖି ଦେଖି ଯିବା ବେଳେ ଏପଟରେ ଘଟଣାଟି ଆଜ୍ଞା ହେଲା କଣ?
ହଁ ହଁ, କଣ?
ଆପଣ ମାନଙ୍କର ବଡ ଭାଇ ଦେବର୍ଷି ନାରଦ ଯାଇ ଦେଖୁଛନ୍ତି ଦ୍ୱାରକାର ସୌନ୍ଦର୍ଯ୍ୟ। ଗୋଟିଏ ପଦ କଲମ କଲେ ଅତି ବଡି ଜଗନ୍ନାଥ ଦାସ।
ହଁ, ଏ
କଣ କଲେ? କହିଲେ ନାରଦ ଆଗମନ ଦେଖି ମିଳିଲେ।
ଦେଖି ମିଳିଲେ ବସୁଦେବ, ଦେଖି ମିଳିଲେ ବସୁଦେବ।
କହିଲେ ନାରଦ ଆଗମନ ଭାବ।
ଭାବ
ନାରଦଙ୍କର ଆଗମନକୁ ଦେଖି ଆନନ୍ଦିତ ହୋଇଗଲେ ବସୁଦେବ।
ଦେଖି ବସୁଦେବ।
କରପତ୍ର ଯୋଡ଼ି ଆଜି ପ୍ରଣିପାତ କଲେ। କହିଲେ ଦେବର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ, ଆୟୁଷ୍ମାନ ନା, ଆୟୁଷ୍ମାନ ଭବ।
ଦେବର୍ଷି, ଆଜି ମୋର ବଡ ଭାଗ୍ୟ, ଆପଣ ଆଜି ମୋ ପୁରକୁ ଆସିଛନ୍ତି।
ଭାଗ୍ୟ।
ଦେବର୍ଷି, ବିଳମ୍ବ ନ କରି ଡାକିଦେଲା ଜି ବସୁଦେବରେ କୃଷ୍ଣ ରେ ବଳରାମ, ଆରେ ଆସ କୃଷ୍ଣ ବଳରାମ ଆସ, ଆଜି ଆମର ବଡ ଭାଗ୍ୟ,
ହଁ ହଁ,
ହଁ,
ଆମ ପୁରକୁ ଦେବର୍ଷି ନାରଦ ଆସିଛନ୍ତି, ତାଙ୍କର ପାଦ ଧୌତ କରିଦିଅ।
ଠିକ ଅଛି ବାବା।
ବସୁଦେବ ଯେତେବେଳେ ନିର୍ଦ୍ଦେଶ ଦେଲେ, କୃଷ୍ଣ ବଳରାମ ପାଦ ଧୌତ କରିବାକୁ ଯାଉଛନ୍ତି।
ଆପଣଙ୍କ ପାଦ ଦେଖାନ୍ତୁ, ଆମେ ଜଳରେ
ରହିଯାଅ କୃଷ୍ଣ, ରହିଯାଅ ବଳରାମ, ତମ ଜଳରେ ମୁଁ
ପାଦ ଧୌତ କରି ବାପାଇ ନିରବାରି ପାଦ ଧୌତ କରି ବାପାଇ ଗଲା ଯେ କୃଷ୍ଣ ଯେ ମୁରାରେ, ଗଲା ଯେ କୃଷ୍ଣ ମୁରାରେ। ଦେବର୍ଷିଙ୍କର ପାଦ ଧୌତ କରିବା ପାଇଁ କୃଷ୍ଣ ବଳରାମ ପହଞ୍ଚି ଗଲେ। କହିଲେ ଦେବର୍ଷି,
ରହିଯା କୃଷ୍ଣ।
ଯେତେବେଳେ ପାଦ ଧୌତ କରିବାକୁ ଯାଉଛନ୍ତି ଅଟକାଇ ଦେଲେ ଦେବର୍ଷି ନାରଦ।
ହଁ, ରହିଯା। ସେ ଜଳରେ ମୁଁ ପାଦ ଧୌତ କେବେ କରିବିନି କୃଷ୍ଣ ବଳରାମ। ତମ ଜଳରେ ମୁଁ ପାଦ ଧୌତ କଲେ ସ୍ୱର୍ଗପୁର ଦେବତା ମାନେ ମତେ ଅଟକ ରଖିବେ। ତମ ଜଳ କଳୁଷିତ, ତମ ଜଳ ପାପ ଜଳ, ତମ ଜଳରେ ମୁଁ କେବେ ପାଦ ଧୌତ କରିବିନି କୃଷ୍ଣ ବଳରାମ।
ଜ୍ଞାନୀ କଦମ ମୋର ବିଚାର କରିବେ। ଦେବର୍ଷି ନାରଦ କହିଲେ, ବସୁଦେବ, ତମ ପୁତ୍ରଙ୍କୁ ତମେ ନିର୍ଦ୍ଦେଶ ଦେଲ ଜଳରେ ମୋ ପାଦ ଧୌତ କରିବା ପାଇଁ, ହେଲେ ମୁଁ ସେ ଜଳରେ ପାଦ ଧୌତ କରିବି ନାହିଁ।
ହଁ, ବେଶ, ନାଇଁ ନାଇଁ,
କାହିଁକି ଜାଣିଛ? ତମେ ହଉଛ ଜଣେ ସତ୍ୟହରା, ତମେ ହଉଛ ଜଣେ ସତ୍ୟହରା ବସୁଦେବ।
ହଁ, ବେଶ,
ବସୁଦେବଙ୍କୁ ଯେତେବେଳେ ଏତିକି କଥା କହିଦେଲେ, କରପତ୍ର ଯୋଡ଼ି ବସୁଦେବ କହିଲେ, ହେ କୃଷ୍ଣ, ହେ ବଳରାମ, ହେ ଦେବର୍ଷି ନାରଦ, ମୁଁ ଯଦି ସତ୍ୟ କରି ସତ୍ୟହରା ହେଇଛି, ମୋ ପୁତ୍ରମାନେ ତ ଆପଣଙ୍କର କିଛି ଅପରାଧ କରିନାହାନ୍ତି, ଆପଣ କାହିଁକି ତାଙ୍କ ଜଳରେ ପାଦ ଧୌତ କରିବେନି ଦେବର୍ଷି କୁହନ୍ତୁ?
ହଁ, ବେଶ ବେଶ, ହଁ ହଁ, ଅପରାଧ ତମ ଠାରୁ ତମ ପୁଅ ମାନେ ବଡ ପାପ କରିଛନ୍ତି, ତମ ପୁଅ ମାନେ ମହାପାପୀ।
କଣ ପାପ ଆମେ କରିଛୁ ଦେବର୍ଷି କୁହ?
ଶୁଣିବ?
ହଁ,
ଯଦି ଶୁଣିବାକୁ ଚାହୁଁଛ ତମ ପୁଅ ମାନେ କି ପାପ କରିଛନ୍ତି ଏବେ ଶୁଣ।
ଜ୍ଞାନୀ ମଣ୍ଡଳୀ ମୋର ବିଚାର କରିବେ। ବଡ ଭାଇ ଡାକିଦେଲେ ଆପଣ ମାନଙ୍କର ଦେବର୍ଷି ନାରଦ। କହିଲେ, ବସୁଦେବ, ତମେ ପୁରା ଜଣେ ସତ୍ୟହରା, ସତ୍ୟହରା ଲୋକଙ୍କ ଠାରୁ ମୁଁ ଜଳରେ ଆଜି ପାଦ ଧୌତ କରିବି ନାହିଁ।
ହଁ ହଁ, କେବେ କରିବିନି।
କାହିଁକି ଜାଣିଛ?
କାହିଁକି?
ମନେ ପକା ବସୁଦେବ, ତମେ କେତେ ପାପ କରି ବସିଛ। କହିଲେ, କଣ ପାପ କହୁଛନ୍ତି ଆଜି ବସୁଦେବ? ଅତିବଡ଼ି ଜଗନ୍ନାଥ ଦାସ କଲମ କଲେ, କହିଲେ ପୁତ୍ର ରହିବା ପୂର୍ବରୁ ମନରେ ମାନସିକ ବସୁଦେବ,
କଣ କଲେ?
ଆହା,
ଯେତେବେଳେ ଦେବକୀ ଗର୍ଭରୁ କଂସ ଆଜି ସନ୍ତାନ ସନ୍ତତି ବାରମ୍ବାର ମାରିଲେ,
ଗର୍ଭରୁ ମାଇଲେ,
ତମେ ଆଜି ଅଷ୍ଟମ ଗର୍ଭରେ ପଣ କଲ ନା ଅଷ୍ଟମ ଗର୍ଭରେ ସତ୍ୟ କଲ, ଏ ପୁତ୍ର ନମଲେ ମୋହର ପୂଜିବି ବିପ୍ରଙ୍କ ପୟର।
କଲ କଲ, ବାସ୍ ବାସ୍, ବିପ୍ରଙ୍କ ପୟର
ବିପ୍ର ବୋଲନ୍ତେ ବ୍ରାହ୍ମଣ, ବ୍ରାହ୍ମଣଙ୍କର ପାଦ ସେବା କରିବା ପାଇଁ ପ୍ରତିଜ୍ଞା କରିଥିଲ।
ବ୍ରାହ୍ମଣ, ବାସ୍ ବାସ୍,
ଖାଲି ସେତିକି ନୁହେଁ, କହିଲେ ଅଇତେ ଧେନୁ ସର୍ଗିବ, ଧେନୁ ଅର୍ଥ ଗୋମାତା।
ହଁ ହଁ ହଁ,
କହିଲେ ପୁତ୍ର ଯଦି ମୋର ନମରେ ମୁଁ ଗୋଦାନ କରିବି।
ନମରେ ଗୋଦାନ କରିବି, ଆଉ
ଖାଲି ସେତିକି ନୁହେଁ, କହିଲେ ଲକ୍ଷ ସୁବର୍ଣ୍ଣ ଭାର ଦେବି।
ଲକ୍ଷ ସୁବର୍ଣ୍ଣ
ପଣ ରଖିଥିଲ ବା ସତ୍ୟ କରିଥିଲ ଲକ୍ଷ ସ୍ୱର୍ଣ୍ଣ ଭାର ଦେବା ପାଇଁ, କିନ୍ତୁ କୃଷ୍ଣଙ୍କ ପାଇଁ ସବୁ କିଛି ଭୁଲିଗଲ।
ବେଶ ଦବା ପାଇଁ କୃଷ୍ଣକୁ ପାଇ ଭୁଲିଗଲ ତମେ।
ଯେ ସତ୍ୟ କରି ସତ୍ୟ ହରା ହୁଏ ତା ଜଳ ହଉଛି କଳସୀ, ତମ ପାଦ ଧୌତ କରିବି ନାହିଁ।
ହୁଏ ତମ ଜଳରେ ମୁଁ କେବେ ପାଦ ଧୌତ କରିବିନି ବସୁଦେବ।
ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ମୋ ମାତୃକଳ୍ପା ମା ମାନେ, ଡାକିଦେଲା ବସୁଦେବ, କହିଲେ ହେ ଦେବର୍ଷି, ମୁଁ ସିନା ସତ୍ୟ କରି ସତ୍ୟ ହରା ହେଇଛି, ହେଲେ ମୋ ପୁତ୍ର ମାନଙ୍କର ଅପରାଧ କଣ?
ହଁ ହଁ, ନାରାୟଣ ନାରାୟଣ। ହଁ ହଁ, ତମ ପୁତ୍ର ଯୋଉ ଅପରାଧ ବସୁଦେବ,
କହିଲେ ବସୁଦେବ, ତମେ ତ ସତ୍ୟ କାଲି କରିଛ, ତମ ପୁତ୍ର ଆହୁରି ଘୋର ପାପ କରିଛନ୍ତି।
ହଁ ହଁ, ଘୋର ପାପ
ଘୋର ପାପ ନା?
ଦେବର୍ଷି।
ଶୁଣ ଶୁଣ ବସୁଦେବ, କଣ ତମ ପୁତ୍ର ପାପ କରିଛନ୍ତି?
କି ପାପ ମୋ ପୁଅ ମାନେ କରିଛନ୍ତି ଦେବର୍ଷି?
ଏଇ ସମୟରେ ମୋ ଜ୍ଞାନୀ କଦମ୍ବ ଗୋଟି ଗୋଟି କରି ବଡ ଭାଇ କହିଲେ,
ହଁ ହଁ
କଣ କହିଲେ?
ଆପଣ ମାନଙ୍କର ଦେବର୍ଷି ନାରଦ କଣ କହିଲେ?
କଣ କହିଲେ?
କହିଲେ ବସୁଦେବ ଶୁଣ, କହିଲେ ପୁତ୍ର ଆଜି ଶୁଣ ଶୁଣ ବସୁଦେବ ଶୁଣ, ତମ ପୁଅ କି କି ପାପ ସବୁ କରିଛନ୍ତି।
ହଁ
କରିଛନ୍ତି।
କହିଲେ ସ୍ତ୍ରୀ ହତ୍ୟା ବ୍ରହ୍ମ ହତ୍ୟା
ହତ୍ୟା କରିଲ,
ମାଇକୁ ହରି
ମାମୁକୁ ମାରିଲ, ମାମୁକୁ ମାରିଲ,
ବଡ଼
କଲେ
ପୁଣି
ବୋଲାରେ।
କହିଲେ ଶୁଣ ବସୁଦେବ, କହିଲେ ସ୍ତ୍ରୀ ହତ୍ୟା ବ୍ରହ୍ମ ହତ୍ୟା କରିଲ।
ଆଜ୍ଞା। ସ୍ତ୍ରୀ ହତ୍ୟା ଆଜ୍ଞା
କୃଷ୍ଣ ମନେ ପଡୁଛି, ମାତ୍ର ତମେ 3 ଦିନର ହୋଇଥିଲ।
3 ଦିନ ରହିଥିଲ।
ପୁତନା ନାମକ ରାକ୍ଷସୀ ଆସିଲା ତମକୁ କ୍ଷୀରପାନ କରିବା ପାଇଁ।
ବେଶ। ହଁ ହଁ।
ଏ ମା, କ୍ଷୀରପାନ ସାଙ୍ଗରେ ଭଗବାନ କୃଷ୍ଣ ପୁତନାର ପ୍ରାଣକୁ ଆଜି ଶୋଷି ନେଲେ।
ସଙ୍ଗରେ କୃଷ୍ଣ ଶୋଷି ନେଲେ।
ଡାକୁଛନ୍ତି ଆଜି ଆପଣ ମାନଙ୍କର ଦେବର୍ଷି ନାରଦ।
ହଁ ହଁ
କହିଲେ ମନେ ପକାଅ କୃଷ୍ଣ, ଖାଲି ସେତିକି ନୁହେଁ, ମାଇ ରାଧାକୁ ତମେ ଚୋରି କରି ମାମୁଁ କଂସକୁ ମଧ୍ୟ ତମେ ମାରିଛ।
ହଁ ହଁ। ବେଶ। ମାରିଛ।
ହଁ ନା ନାହିଁ?
ହଁ ହଁ।
ଖାଲି ସେତିକି ନୁହେଁ, ମନେ ପକାଅ, ମନେ ପକାଅ କୃଷ୍ଣ, ତମେ ଷଣ୍ଢାସୁର ଅସୁରକୁ ମାରିଛ, ତମେ ବକାସୁରକୁ ମାରିଛ, ତମେ କେତେ ଅସୁରକୁ ନିଧନ କରିଛ।
ମନେ ପଡି ଯାଉଛି ମୋର ପୂର୍ବର କଥା ମନେ ପଡି ଯାଉଛି। ହଁ ମୁଁ ମାରିଛି। ହଁ ମୁଁ ମାରିଛି। ହଁ,
ତମ କୀର୍ତ୍ତି କହିଲେ ରାତି ପାହିଯିବ।
ବହୁତ ବିନାଶ କରିଛି ମୁଁ।
କାରଣ ତମେ ଯୋଉ ପାପ ଆଜି କରିଛ, ମୁଁ ତମର ସେ ଜଳରେ ପାଦ ଧୌତ କରିବି ନାହିଁ।
ହଁ ହଁ। କରିବି ନାହିଁ।
ଏତିକି କଥା ଯେତେବେଳେ ବଡ ଭାଇ କହିଦେଲେ, ଆପଣ ମାନଙ୍କର ବସୁ ଆଜି ଦେବର୍ଷି ନାରଦ କରପତ୍ର ଯୋଡ଼ିଦେଲେ ଭଗବାନ କୃଷ୍ଣ।
ନାରଦ କୃଷ୍ଣ ନାରାୟଣ ନାରାୟଣ।
କହିଲେ ଦେବର୍ଷି, ୟା ଧରୁ ମୁକ୍ତି ଆମେ କେମିତି ହେବୁ?
ମୁକ୍ତିର ବାଟ।
ଏ ମୋର ଜ୍ଞାନୀ ବାପା ମାନେ ଏତିକି କଥା ଯେତେବେଳେ କହିଦେଲେ ଦେବର୍ଷି ନାରଦଙ୍କୁ ଆଜ୍ଞା, ଆପଣ ମାନଙ୍କର ଭଗବାନ କୃଷ୍ଣ ଡାକିଦେଲେ, ଦେବର୍ଷି କୃଷ୍ଣ ଶୁଣ, ସବୁ ଦୋଷରୁ ମୁକ୍ତି ଅଛି, ସବୁ ପାପରୁ ମୁକ୍ତି ଅଛି।
ହଁ। ନାରଦ। ହଁ। ବେଶ। ହଁ ହଁ। ମୁକ୍ତି ଅଛି। ହଁ।
ତମେ ଯଦି ଏ ପାପରୁ ମୁକ୍ତି ହବାକୁ ଚାହୁଁଛ, ତାହେଲେ ପ୍ରଭାସ ତୀର୍ଥରେ ଏକ ଯଜ୍ଞର ଆୟୋଜନ କର।
ଚାହୁଁଛ, କର।
ପ୍ରଭାସ ତୀର୍ଥରେ ଯଦି ଯଜ୍ଞ କରିବ, ତମେ ପାପର ଉଦ୍ଧାର ହେବ। ହେ ମୋର ଜ୍ଞାନୀ କଦମ୍ବ, ଏତିକି କଥା ଯେତେବେଳେ କହିଦେଲେ ଆପଣ ମାନଙ୍କର ଆଜି ଦେବର୍ଷି ନାରଦ ବିଳମ୍ବ କଲେନି। ସେଦିନ ଭଗବାନ କୃଷ୍ଣ କହିଲେ ଦେବର୍ଷି, ଯଥାଶୀଘ୍ର ଯଜ୍ଞର ମୁଁ ଆୟୋଜନ କରିବି।
ହଁ।
କାଲି ପ୍ରଭାତକାଳୀନ ସମୟରେ ମୁଁ ଆଜି ପ୍ରଭାସ ତୀର୍ଥର ଯଜ୍ଞ କରିବି। ଆଜି ଆପଣଙ୍କୁ ମୁଁ କଥା ଦେଲି, ଆପଣ ମତେ ଏତିକି ଦୟା କରିବେ ଦେବର୍ଷି, ଆପଣ ମତେ ଏତିକି ସାହାଯ୍ୟ କରିବେ। ଆପଣଙ୍କର ମନଯାନ ଅଛି ଏ 14 ବ୍ରହ୍ମାଣ୍ଡ ଟିକେ ଆଜି ମୋ